ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ତହସିଲ ଅଧୀନରେ ଥିବା ଦେବୀ ନଦୀର ଦୁଇଟି ବାଲିଘାଟ ନିଲାମ ପର୍ଯ୍ୟାୟ ଆଜି ନାଉଗାଁ ତହସିଲ କାର୍ଯ୍ୟାଳୟରେ କଡ଼ା ସୁରକ୍ଷାର ସହ ଶେଷ ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ଦେବୀ ନଦୀର ଦୁଇଟି ବାଲିଘାଟ ନିଲାମ ପାଇଁ ଯଥା ଶିଖର ଗ୍ରାମ ପଞ୍ଚାୟତର ଶିଖରଘାଟ ଓ ଗଳଧାରୀ ଗ୍ରାମ ପଞ୍ଚାୟତର ଏରେଡ଼ା ବାଲିଘାଟ ପାଇଁ ଟେଣ୍ଡର ପକାଯାଇଥିଲା, ଯାହା ଆଜି ସର୍ବସମ୍ମୁଖରେ ଖୋଲା ହେବା ପାଇଁ ଦିନ ଧାର୍ଯ୍ୟ ରଖାଯାଇଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଟେଣ୍ଡର ପକାଇଥିବା ଇଚ୍ଛୁକ ବ୍ୟକ୍ତିମାନେ ଧାର୍ଯ୍ୟ ସମୟ ପୂର୍ବରୁ ନାଉଗାଁ ତହସିଲ କାର୍ଯ୍ୟାଳୟ ଫାଟକ ପାଖରେ ପହଞ୍ଚି ଯାଇଥିଲେ। ଉଚିତ ସମୟରେ ନାଉଗାଁ ତହସିଲଦାର ଜେ କଳ୍ପନା, ଅତିରିକ୍ତ ତହସିଲଦାର ନେତ୍ରାନନ୍ଦ ବେହେରାଙ୍କ ସହ ଶ୍ରୀ ପ୍ରାଣକୃଷ୍ଣ ନାୟକ, ଶ୍ରୀଯୁକ୍ତ ମହାନ୍ତି ଉକ୍ତ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ଏହି ପ୍ରକ୍ରିୟାକୁ ଶାନ୍ତିପୂର୍ଣ୍ଣ ଭାବରେ ଶେଷ କରିଥିବା ପରିଲକ୍ଷିତ ହୋଇଛି। ସମସ୍ତ ଟେଣ୍ଡରଧାରୀମାନଙ୍କ ଉପସ୍ଥିତିରେ ଟେଣ୍ଡର କାଗଜଗୁଡ଼ିକୁ ଜଉମୁଦା ବାକ୍ସରୁ ବାହାର କରାଯାଇଥିଲା। ଏମାନଙ୍କ ମଧ୍ୟରୁ ସର୍ବୋଚ୍ଚ ମୂଲ୍ୟ ଭରିଥିବା ଟେଣ୍ଡରଧାରୀ ହେଲେ ଏରଡ଼ା ବାଲିଘାଟ ପାଇଁ ଶ୍ରୀ ଅମିୟରଞ୍ଜନ ମହାନ୍ତି ଏବଂ ଶିଖର ବାଲିଘାଟ ପାଇଁ ଶ୍ରୀ ବଂଶୀଧର ସ୍ୱାଇଁ। କିନ୍ତୁ ଏମାନଙ୍କ ସମସ୍ତ କାଗଜପତ୍ର ତନଖି କରାଯିବା ପରେ ବିଧିବଦ୍ଧ ଭାବରେ କାର୍ଯ୍ୟାଳୟ ତରଫରୁ ନାମ ଘୋଷଣା କରାଯିବା ସହ ଅନୁମତି ପତ୍ର ମିଳିବ ବୋଲି ଜଣାପଡ଼ିଛି। ଏହି ପ୍ରକ୍ରିୟା ଗୋଟେ ସପ୍ତାହ ମଧ୍ୟରେ ସମାପ୍ତ ହେବ ବୋଲି ତହସିଲଦାର ମହୋଦୟା ଘୋଷଣା କରିଛନ୍ତି। ଟେଣ୍ଡର ବାକ୍ସ ଖୋଲିବା ସମୟରେ କୌଣସି ଅଘଟଣ ନ ଘଟିବା ପାଇଁ ନାଉଗାଁ ପୋଲିସ ପକ୍ଷରୁ ବ୍ୟାପକ ନିରାପତ୍ତା ବ୍ୟବସ୍ଥା କରାଯାଇଥିଲା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାର ଦୁଇ ବିପରୀତ ଦିଗରେ ପୋଲିସ ମୁତୟନ ଥିଲେ। ତେଣୁ କଡ଼ା ସୁରକ୍ଷା ମଧ୍ୟରେ ଶାନ୍ତି ଶୃଙ୍ଖଳା ସହିତ ଏହି ପ୍ରକ୍ରିୟାର ସମାପ୍ତ ଘଟିଛି। ଏହି ସୂଚନାରୁ ପ୍ରକାଶ ଯେ ଏରଡ଼ା ଘାଟ ସର୍ବାଧିକ 14 କୋଟି 62 ଲକ୍ଷ ଟେଣ୍ଡର ପଡ଼ିଥିବା ବେଳେ ଶିଖରଘାଟ 5 କୋଟି 22 ଲକ୍ଷ ସର୍ବାଧିକ ଟେଣ୍ଡର ପଡ଼ିଥିଲା। ଜଗତସିଂହପୁର ଜିଲ୍ଲା ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.